ଦେଖନ୍ତୁ, ରୁଲିଂ ପାର୍ଟି ବିଜେପି ପଇସାର ସବୁ କିଣି ଦେଇଛି और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢୁଛନ୍ତି, ଆଉ କିଛି ମତଲବ ନାହିଁ। ବ୍ୟକ୍ତିତ୍ୱର ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ, ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ ତାର କିଛି କାମ ନାହିଁ, ତ ୟାର ବ୍ୟକ୍ତିତ୍ୱର କିଛି। ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି, ମୁଁ 40 ବର୍ଷ କାମ କରିଛି, ଏତେ କିଙ୍ଗ ମେକର କହୁଥିଲି, କିନ୍ତୁ ସେ ତ କିଛି କାମ ନାହିଁ। ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁ କି ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ନାଇଁ। ସେଥିର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା ସେ। ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5000 ଦେଇଛନ୍ତି, କମ୍ ସେ କମ୍ ମୋର ଦାନ୍ 2 ଲାକ୍ସ ଭୋଟର୍ସକୁ ନେଇଛନ୍ତି। ଏଇଟା ତ ବାଇ ଇଲେକ୍ସନରେ ତାର 100 ଟାଇମ୍ସ ପାୱାରଫୁଲ୍ ଇଲେକ୍ସନ और ଏଥର ଟ୍ରାଭେଲ ବି ବିକ୍ରି ବଟ୍ଟା ହେଇଗଲେ।
ନିଜ ଲୋକ ନିଜ ହେଲେନି, ଟିକେ ଦୁଃଖ ଲାଗୁଛି କି କୋଉଠି ନି?
ନିଶ୍ଚିତ ଖରାପ ଲାଗିବ।
ମନରେ ଦୁଃଖ ଟିକେ ଲାଗୁଥିବ।
କଂଗ୍ରେସର ଆର୍ଥିକ ସଙ୍କଟ ନେଇକି କଣ କହିବେ?
ଲାଷ୍ଟ ମିନିଟ୍ରେ ନାଇଁ, ଲାଷ୍ଟ ମିନିଟ୍ ନା, ସବୁ ଦିଆ ହେଇଥିଲା, ଆମେ ବଢ଼ିଆ କରିଥିଲୁ, କିନ୍ତୁ ସେମାନେ କୁଆଡ଼େ ବିକ୍ରି ବଟ୍ଟା ହେଇଯାଇଛନ୍ତି।
ପଞ୍ଚାୟତରେ ଆପଣ ଏଜେଣ୍ଟ ନଥିଲେ ଏଥର। ଆପଣ ଅଭିଯୋଗ କରିଥିଲେ ଯେ 80ଟା ପଞ୍ଚାୟତ
ନା, ଏଜେଣ୍ଟ ତ ଦେଇଛୁ, କିନ୍ତୁ ସେମାନେ କୁଆଡ଼େ ତାଙ୍କ ବିଜେପି ବାଲା କିଣି ଦେଇଛନ୍ତି।
ଏଜେଣ୍ଟ ବିକ୍ରି ହେଇଗଲେ ଆପଣଙ୍କର?
କେତେ ବିକ୍ରି ହେଇଯାଇଛନ୍ତି।
ମାନେ କଂଗ୍ରେସର ଏଜେଣ୍ଟ କିଣିଦେଲା ବିଜେପି?
ବିଜେପି ବହୁତ କିଣିছে, ଭରପୁର କିଣା ବିକା ସହଯୋଗ କଲା, ସବୁ କଲା। ଲାଷ୍ଟ ମିନିଟ୍ରେ ଆମର ପଇସାର ଅଭାବ ହେଇଗଲା, ଆମେ ଲୋକ ବାଟି ପାରିଲୁନି।
ଆଚ୍ଛା, ଜାତୀୟ
ଆଉ ପଇସା ନଥିଲେ କେମିତି ବାଟିବେ? ପଇସା ନଥିଲେ କାହିଁ ବାଟିବା? ଆମେ ତ ସବୁ ପ୍ରଚାର ପଇସା ହେଲା, ଲାଷ୍ଟ ପଇସା।
ଶୀର୍ଷ ନେତୃତ୍ୱ କେନ୍ଦ୍ରୀୟ।